ମୋଦୀଙ୍କୁ ଚିଠି ଲେଖିଲେ ରାହୁଲ। ପୁଞ୍ଚ ପ୍ରଭାବିତଙ୍କ କଥା ନେଇ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପାକିସ୍ତାନର ଗୁଳିମାଡ଼ ଏବଂ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ପୁଞ୍ଚ ସମେତ ଅନ୍ୟ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି କରିଛନ୍ତି ରାହୁଲ। ଚିଠିରେ ପୁଞ୍ଚବାସୀଙ୍କ ଦୁଃଖ କଥା ବଖାଣି ପୁନର୍ବାସ ପ୍ୟାକେଜ ଦେବାକୁ କହିଛନ୍ତି। ମୋଦୀଙ୍କୁ ଅନୁରୋଧ କରି ରାହୁଲ ଲେଖିଛନ୍ତି, ମୁଁ କିଛି ଦିନ ତଳେ ପୁଞ୍ଚ ଗସ୍ତ କରିଥିଲି, ଯେଉଁଠି ପାକିସ୍ତାନର ଗୁଳିବାଡ଼ରେ 4 ଜଣ ଶିଶୁଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହେବା ସହ 12ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ପାକିସ୍ତାନର ଆଖିବୁଜା ଗୁଳିମାଡ଼ରେ ଘରଦ୍ୱାର, ରାସ୍ତାଘାଟ, ସ୍କୁଲ, କଲେଜ, ଧର୍ମାନୁଷ୍ଠାନ ସବୁ ନଷ୍ଟ ହୋଇଯାଇଛି। କିଛି ଲୋକ ବର୍ଷକର ପରିଶ୍ରମ ଗୋଟିଏ ଝଟକାରେ ଛାରଖାର ହୋଇଯାଇଛି ବୋଲି କହିଥିଲେ। ଏପରି ଏକ ସଙ୍କଟ ସମୟରେ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କ ସହ ଆମେ ଛିଡ଼ା ହେବା ଏବଂ ସେମାନଙ୍କ ଦୁଃଖ ବୁଝିବା ଆମର କର୍ତ୍ତବ୍ୟ। ତେଣୁ ଭାରତ ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି କି ପାକିସ୍ତାନ ଗୁଳିମାଡ଼ରେ କ୍ଷତିଗ୍ରସ୍ତ ପୁଞ୍ଚ ସମେତ ଅନ୍ୟ ଅଞ୍ଚଳ ପାଇଁ ପ୍ୟାକେଜ ଘୋଷଣା କରାଯାଉ। ତେବେ ଗତ 24 ତାରିଖ ଦିନ ପୁଞ୍ଚ ଗସ୍ତରେ ଯାଇଥିଲେ ରାହୁଲ ଗାନ୍ଧୀ। ସେଠାରେ ସେ ପୀଡ଼ିତଙ୍କୁ ଭେଟିଥିଲେ, ବିଭିନ୍ନ ଧର୍ମାନୁଷ୍ଠାନ ବୁଲି ସ୍ଥିତି ପରଖିଥିଲେ। ସେ ସରକାରଙ୍କୁ ପୁଞ୍ଚବାସୀଙ୍କୁ ଆକ୍ରମଣ ପରର ଦୁଃଖ କଥା କହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।